ପୁଣି ଜେଲରୁ କଏଦୀ ଫେରାର ଏବଂ ଢିଲା ସୁରକ୍ଷା ବ୍ୟବସ୍ଥାର କୋଉଠି ନା କୋଉଠି ସୁବିଧା ଦେଖି ଇଏ କଏଦୀ ଜଣକ ଚମ୍ପଟ ମାରିଥିବା ସୂଚନା ମିଳିଛି। ସେପଟେ ଜେଲ୍ ସୁରକ୍ଷାକୁ ନେଇ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ସୋରରେ ପାଚେରୀ ଡେଇଁ କଏଦୀ ଚମ୍ପଟ ମାରିଛି। ସୋର ସବ୍ ଜେଲର ବିଚାରାଧୀନ ଝାଡ଼ଖଣ୍ଡ କଏଦୀ 19ରେ ଆସି 21ରେ ଫେରାର ହୋଇଯାଇଛି। ଫେରାର ବନ୍ଦୀ ଜଣକ ଝାଡ଼ଖଣ୍ଡର ଦୀପକ ରାୟ ଏକ ଚୋରି କେସ୍ରେ ମାତ୍ର 3 ଦିନ ହେବ ଆସିଥିଲା ସୋର ଜେଲକୁ। ତେବେ ଏଠାରେ ଯେଉଁଭଳି ଭାବରେ ଢିଲା ସୁରକ୍ଷା ବ୍ୟବସ୍ଥା ରହିଛି, ତାର ଫାଇଦା ନେଇଛି କଏଦୀ ଜଣକ ଏବଂ ପରବର୍ତ୍ତୀ ସମୟରେ ସେ ଜେଲରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ଜେଲର ଢିଲା ସୁରକ୍ଷା ବ୍ୟବସ୍ଥା ଦେଖି ଜେଲର ଦକ୍ଷିଣ ପାର୍ଶ୍ୱ ପାଚେରୀରେ ସେ ଚମ୍ପଟ ମାରିଛି। କଏଦୀ ଜଣକ ଚମ୍ପଟ ମାରିବାର ଏହାରି ଭିତରେ 15 ଘଣ୍ଟା ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟେର ମିଳୁନାହିଁ। ଫେରାର କଏଦୀ ଜଣକ ଝାଡ଼ଖଣ୍ଡର ଦୀପକ ରାୟ ଏକ ଚୋରି କେସ୍ରେ ତାକୁ ସିମୁଳିଆ ପୋଲିସ ଗିରଫ କରି ଜେଲକୁ ପଠାଇଥିଲା। ମାତ୍ର ଜେଲରେ 3 ଦିନ ରହିବା ପରେ ଗତକାଲି ସନ୍ଧ୍ୟାରେ ବନ୍ଦୀ ଦୀପକ ପାଚେରୀ ଡେଇଁ ଫେରାର ହୋଇଯାଇଛି, ଯାହା ପୁଣି ଥରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଜେଲରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି, ଯେଉଁଠୁ କଏଦୀମାନେ ଚମ୍ପଟ ମାରୁଛନ୍ତି। ତେବେ ଘଟଣାର ତଦନ୍ତ ପାଇଁ ଜେଲ୍ ସର୍କଲ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ପୁଣି ଜେଲରୁ କଏଦୀ ଫେରାର, ଜେଲ୍ ସୁରକ୍ଷା ଉପରେ ଉଠିଲା ବଡ଼ ପ୍ରଶ୍ନ। ସୋରରେ ପାଚେରୀ ଡେଇଁ କଏଦୀ ଚମ୍ପଟ, ଫେରାର କଏଦୀ ଝାଡ଼ଖଣ୍ଡର ଦୀପକ ରାୟ ବୋଲି ଜଣାପଡ଼ିଛି। ପୁଣି ଜେଲ୍ ସୁରକ୍ଷା ଉପରେ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ସୋରରେ ପାଚେରୀ ଡେଇଁ କଏଦୀ ଚମ୍ପଟ ହୋଇଛି। ସୋର ସବ୍ ଜେଲର ବିଚାରାଧୀନ ଝାଡ଼ଖଣ୍ଡ କଏଦୀ 19ରେ ଆସି 21ରେ ଏଠୁ ଫେରାର ହୋଇଯାଇଛି। ଫେରାର ବନ୍ଦୀ ଜଣକ ଝାଡ଼ଖଣ୍ଡର ଦୀପକ ରାୟ, ସେ ଏକ ଚୋରି କେସ୍ରେ ମାତ୍ର 3 ଦିନ ହେବ ଜେଲରେ ଥିଲା, କିନ୍ତୁ ଜେଲର ଇଏ ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦେଖି ସେ ଚମ୍ପଟ ମାରିବାରେ ସଫଳ ହୋଇଛି। ତେବେ ଜେଲ୍ ଦକ୍ଷିଣ ପାର୍ଶ୍ୱ ପାଚେରୀ ଥିବା ରାସ୍ତା ଦେଇ ସେ ଚମ୍ପଟ ମାରିଛି। କଏଦୀ ଚମ୍ପଟକୁ ଏହାରି ଭିତରେ 15 ଘଣ୍ଟା ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସୂଚନା ମିଳିନାହିଁ। ଫେରାର କଏଦୀ ଜଣକ ଝାଡ଼ଖଣ୍ଡର ଦୀପକ ରାୟ ବୋଲି ଜଣାପଡ଼ିଛି ଏବଂ ଚୋରି କେସ୍ରେ ତାକୁ ସିମୁଳିଆ ପୋଲିସ ଗିରଫ କରିଛି। ତ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଆତ୍ମାନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଆତ୍ମାନନ୍ଦ, କ'ଣ ରହିଛି ଆପଣଙ୍କ ପାଖରେ ପୁରା ସୂଚନା, ଯେଉଁଭଳି ଭାବରେ ଇଏ କଏଦୀ ଜଣକ ଚମ୍ପଟ ମାରିଛନ୍ତି ଏବଂ ଢିଲା ସୁରକ୍ଷା ବ୍ୟବସ୍ଥାର ଇଏ ଫାଇଦା ନେଇଛନ୍ତି ଗୋଟେ ପ୍ରକାର ଆମେ କହିପାରିବା, ସବିଶେଷ ସୂଚନା କ'ଣ ରହିଛି?
ଦେଖନ୍ତୁ ସୋନାଲି, ପୂର୍ବରୁ ମଧ୍ୟ ଏଇ ପ୍ରକାର ଯେତେବେଳେ ପ୍ରିୟମ୍ବଦା ପଣ୍ଡା ବୋଲି ଜଣେ ଜେଲର ଥିଲେ, ଏଇ ପ୍ରକାର କଏଦୀ ହଉଛି ସୋର ଜେଲରୁ ଖସି ଯାଇଥିଲା। ତାକୁ ବହୁତ ଖୋଜାଖୋଜି ପରେ ଗୋଟେ ବୁଦାମୂଳରୁ ସୋର ପୋଲିସ ଉଦ୍ଧାର କରିଥିଲା। ମାନେ କୋଉଠି ନା କୋଉଠି ଯୋଉ ଜେଲର ସୁରକ୍ଷା, ଯୋଉ ପ୍ରକାରର ଢିଲା ହେଇଛି, ତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାନେ ଯଦି କଏଦୀ ଗଣିଲା ପରେ ଯାଇ ଏମାନେ ଜାଣିଥିଲେ ଯେ ହଉଛି ଗୋଟେ କଏଦୀ ଫେରାର ଅଛି ବୋଲି। ତା ପୂର୍ବରୁ ଏମାନଙ୍କ ପାଖରେ କୌଣସି ସୂଚନା ନଥିଲା ଯେ କୋଉ ବାଟେ ଗଲା, ଏମିତି ପାଚେରୀ ଡେଇଁକି ଯାଇଛି। ସିସିଟିଭି ଫୁଟେଜରୁ ଯାହା ଜଣା ପଡୁଛି, ବର୍ତ୍ତମାନ ସେ ପାଚେରୀ ଡେଇଁକି ଯାଇଛି। ତାର ତଦନ୍ତ ମଧ୍ୟ ଚାଲିଛି। ଜେଲରଙ୍କୁ ପଚାରିଲେ ଜେଲର ହଉଛି କିଛି ଏ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ଦେଇପାରୁନାହାନ୍ତି।
ତେବେ ଆତ୍ମାରାମ, ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛେ ଜେଲ୍ ଭିତରେ ଯେଉଁମାନେ କଏଦୀମାନେ ରୁହନ୍ତି, ସେଇଠି ଜେଲ୍ ତାଙ୍କୁ ବିଭିନ୍ନ ପ୍ରକାର ସେଠି ସହଯୋଗ ମିଳିଥାଏ, ଯେଉଁମାନେ ସେଠାରେ ରହିଥାନ୍ତି କର୍ମଚାରୀମାନେ ସେମାନଙ୍କର। ତ ଏ କ୍ଷେତ୍ରରେ ସେଭଳି କିଛି ହୋଇଥିବ ବୋଲି ଅନୁମାନ କରାଯାଉଛି ବା ଆଲୋଚନା କରାଯାଉଛି କି?
ଯେ ଜେଲ ପାଚେରୀ ଯୋଉଠି, ଦେଖନ୍ତୁ ସୋନାଲି, ଯୋଉଠି ଜେଲ ପାଚେରୀ ଏତେ ବଡ ଯେ ହଉଛି କେମିତି ଇଏ ପାଚେରୀ ଡେଇଁକି ଗଲା, ତା ଭିତରେ କମଳ ଧରି ପାଚେରୀ ଡେଇଁକି ଗଲା, ତା ଭିତରେ ସୁରକ୍ଷା ପ୍ରତି ମାନେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜେଲର କର୍ମଚାରୀ ଥାଉଁ ଥାଉଁ ଚାରିଆଡେ ସିସିଟିଭି ଫୁଟେଜ ଲାଗିଛି, ସବୁ ପ୍ରକାର ଥାଉ ଥାଉ କେମିତି ବର୍ତ୍ତମାନ ହେଉଛି ଯାହା ଜଣା ପଡୁଛି। ଆଜି ମଧ୍ୟ କଣ ଆମେ ସୂଚନା ପାଇଛୁ ଯେ ଆଜି ମଧ୍ୟ ଯୋଉ ଜେଲ ବିଭାଗ ଡିଜି ସେ ଆଜି ତଦନ୍ତ କରିବାକୁ ଆସୁଛନ୍ତି। ତଦନ୍ତ ପରେ ସବୁ କିଛି ତଥ୍ୟ ଜଣା ପଡିବ ସୋନାଲି।
ଅନ୍ୟପଟେ ଇଏ ଯେଉଁଭଳି ଭାବରେ ଘଟଣା ଘଟିଛି, ଆକୁ ନେଇକରି ମଧ୍ୟ ଯେଉଁ କଥା ଆପଣ କହୁଛନ୍ତି ଯେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସୁରକ୍ଷାକୁ ନେଇକରି, ସେପଟେ ଯଦି ଦେଖିବା, ଅନେକ ସମୟରେ ଆମେ ଦେଖିଛେ ଯେଉଁମାନେ ଜେଲରେ କଏଦୀମାନେ ରହିଥାନ୍ତି ତାଙ୍କ ପାଖରେ ମୋବାଇଲଠୁ ଆରମ୍ଭ କରି ଅନେକ କିଛି ମାଦକ ଦ୍ରବ୍ୟ କଥା କୁହନ୍ତୁ, ଏସବୁ ସେମାନଙ୍କ ପାଖରେ ପହଞ୍ଚିଥାଏ। ତେବେ ଇଏ ଏଠି ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି, ଇଏ କେବଳ ସୁରକ୍ଷା ବ୍ୟବସ୍ଥା ନା ଯେଉଁମାନେ କର୍ମଚାରୀମାନେ ସେଠି ରହିଛନ୍ତି ସେମାନଙ୍କୁ ନେଇକି ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି?
ଯେ ଜେଲର ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ବର୍ତ୍ତମାନ ବଡ ପ୍ରଶ୍ନବାଚୀ, ଜେଲ ଭିତରକୁ ଯୋଉ ମାଦକ ଦ୍ରବ୍ୟ ଆସୁଛି କେମିତି, ଗଞ୍ଜେଇ, ମଦ, ମୋବାଇଲ ଏମାନଙ୍କୁ ମିଳୁଛି କେମିତି?
ତାମାନେ ଯାହା ଜଣାପଡୁଛି ଏଥିରେ ହଉଛି ଜେଲର ଯୋଉ କର୍ମଚାରୀ ମାନେ ଅଛନ୍ତି, ଏମାନଙ୍କର କୋଉଠି ନା କୋଉଠି ୟାଙ୍କର ସମ୍ପୃକ୍ତି ଅଛି। ନହେଲେ ଏତେ ସୁରକ୍ଷା ଭିତରେ ଜେଲ ଭିତରକୁ ଏ ଜିନିଷ ଆସୁଛି କହୁଛି, ଜେଲରଙ୍କୁ ପଚାରିଲେ ମଧ୍ୟ କହିପାରୁନାହାନ୍ତି। ଚାରିଆଡେ ସିସିଟିଭି ଫୁଟେଜ, ଏମାନଙ୍କୁ ଜେଲର ଯୋଉ କଏଦୀ ମାନେ ଅଛନ୍ତି ତାଙ୍କର ଆତ୍ମୀୟ ମାନେ ଦେଖା କରିବାକୁ ହେଲେ ମାନେ କିଛି ଦୂରରେ ମଧ୍ୟ ଦେଖା କରୁଛନ୍ତି, ତଥାପି ମଧ୍ୟ ଏମାନେ କେମିତି ହଉଛି ଜେଲ ଡେଇଁ ପାଚେରୀ ଡେଇଁକି ଜେଲ ବାହାରକୁ ବାହାରି ଯାଉଛନ୍ତି କଏଦୀ। ସବୁଠୁ ବଡ ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି କରିଛି ସୋନାଲି।
ତେବେ ଆତ୍ମାରାମ, ଦେଖନ୍ତୁ, ଇଏ ଯେଉଁ ଘଟଣା ଘଟିଛି ଆକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏଥିପାଇଁ ସୃଷ୍ଟି ହେଉଛି, ଇଏ ଯେଉଁ କଏଦୀ ଜଣକ ଫେରାର ହୋଇଯାଇଛନ୍ତି ସେ ମାତ୍ର 3 ଦିନ ହେଲା ଏଠିକି ଆସିଛନ୍ତି ଏବଂ 3 ଦିନ ଭିତରେ ସେ କିଭଳି ଭାବରେ କନଫର୍ମ ହେଇଗଲେ ବା ଗୋଟେ ପ୍ରକାର ସ୍ଥିର ନିଶ୍ଚିତ ହେଇଗଲେ ଯେ ଇଏ ଜେଲରେ ସୁରକ୍ଷା ବ୍ୟବସ୍ଥା ଢିଲା ଅଛି ଏବଂ ଏଇ ବାଟ ଦେଇକରି ହିଁ ଖସି ହେବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଇଏ ଯୋଉ ଜେଲ ଯୋଉ କଏଦୀ ଜଣକ ଫେରାର ହେଇଛି ସିଏ ହଉଛି ଆପଣଙ୍କର ଦେଖନ୍ତୁ ସୋନାଲି, ସିଏ ହଉଛି ସିମୁଳିଆରେ ଏକ କାର ଚୋରି କରୁଥିଲା ବେଳେ ଲୋକଙ୍କ ହାତରେ ଧରା ପଡି ପୋଲିସ କି ଜିମା ଦେଇଥିଲେ। ପୋଲିସ ତାକୁ ଯେତେବେଳେ ସିମୁଳିଆ କୋର୍ଟରୁ ସୋର ସିମୁଳିଆରୁ ଆଣି ସୋର କୋର୍ଟରେ ଫରୱାର୍ଡ କରିଥିଲେ, ତାର ବେଲ୍ ଯେତେବେଳେ ନାମଞ୍ଜୁର ହେଇଗଲା ତାକୁ ଜେଲକୁ ହଉଛି ପଠା ହେଇଥିଲା। ମାତ୍ର 3 ଦିନ ରହଣି ଭିତରେ ଏତେ ବଡ ଗୋଟେ ସୁରକ୍ଷା ବଳୟ ଭାଙ୍ଗି ମାନେ ଫେରାର ହେଇଯିବା ଘଟଣା କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପୂର୍ବରୁ ଏଇ ଯୋଉ ଜେଲରୁ ଯୋଉ କଏଦୀ ମାନେ ଚମ୍ପଟ ମାରିଥିଲେ ତାକୁ ମଧ୍ୟ ହଉଛି ସୋର ପୋଲିସ ଖୋଜାଖୋଜି ଗୋଟେ ବଣ ବୁଦା ଭିତରୁ ମଧ୍ୟ ଉଦ୍ଧାର କରିଥିଲା। ଇଏ ଯୋଉ କଏଦୀ ଚମ୍ପଟ ମାରିଛି ଏଟା ହଉଛି ମାନେ ଗୋଟେ ଛୋଟ ଛୋଟ କଥା ନୁହେଁ, ଏଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଆଜି ଯାହା ଜଣା ପଡୁଛି, ସୂଚନା ମିଳିଛି ଆମକୁ ଯେ ଆଜି ଡିଜି ଆସୁଛନ୍ତି ଏଟା ତଦନ୍ତ କରିବା ପାଇଁ। ତା ଭିତରେ କାହାର ସମ୍ପୃକ୍ତି ଅଛି?
ନିହାତି। ତେବେ ସେଠି ସିସିଟିଭି ଗୁଡ଼ିକ ଯେଉଁଗୁଡ଼ା ଲାଗିଛି ସେ ସବୁ ସିସିଟିଭି କାର୍ଯ୍ୟକ୍ଷମ ରହିଛି ନା କିଛି ତା ଦେହରୁ ଅକାମୀ ମଧ୍ୟ ରହିଛି, ସେଭଳି କିଛି ସୂଚନା ଆସୁଛି କି?
ସିସିଟିଭି ସବୁ କାର୍ଯ୍ୟକ୍ଷମ ଥିଲେ ମଧ୍ୟ ଯୋଉ ଜେଲ ବିଭାଗର ଯୋଉ କର୍ମଚାରୀ ମାନଙ୍କର ସମ୍ପୃକ୍ତି ସେଇଥିପାଇଁ ହେଉଛି କଏଦୀ ଫେରାର ହବା ସୁଯୋଗ ସୃଷ୍ଟି କରୁଛି। ଏଇଟା ସବୁଠାରୁ ବଡ ପ୍ରଶ୍ନ। ନହେଲେ ଯେପର୍ଯ୍ୟନ୍ତ କଏଦୀ ଗଣା ନ ହୋଇଥିଲେ ସେ ପର୍ଯ୍ୟନ୍ତ କଏଦୀ ଫେରାର ହେଇଯାଇଛନ୍ତି ବୋଲି ଏମାନଙ୍କୁ ମଧ୍ୟ ଜଣା ନଥିଲା। ଯେତେବେଳେ କଏଦୀ ଗଣା ହେଲେ 250 କଏଦୀରୁ ଯେତେବେଳେ ଜଣେ କମ ପଡିଲା, ସେ ଜାଣିଲେ ଯେ ହଉଛି ହଁ ଜଣେ କଏଦୀ ଖସି ଯାଇଛି ଏବଂ ସିସିଟିଭି ଫୁଟେଜରୁ ଜଣା ପଡିଲା ଯେ ଜଣେ ଏଇ ପାଚେରୀ ଦେଇ କମଳ ବାଟ ଡେଇଁକି ଖସି ଯାଇଛି ମାତ୍ର 3 ଦିନ ରହଣି ଭିତରେ। ସବୁଠାରୁ ବଡ ପ୍ରଶ୍ନ ସେଇ ଯୋଉ କଏଦୀ ଜଣକ ମାତ୍ର 3 ଦିନ, ସେ କଏଦୀ ଜଣକ ହଉଛନ୍ତି ଝାଡ଼ଖଣ୍ଡ ଅଞ୍ଚଳର ଦୀପକ କୁମାର। ତାକୁ ଯୋଉ ମାନେ 3 ଦିନ ଭିତରେ କେମିତି ଏତେ ବଡ ଗୋଟେ ଷଡଯନ୍ତ୍ର ହେଲା, ସେଇଟା ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଜେଲର ସୁରକ୍ଷାକୁ ନେଇ।